ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ସଭ୍ୟା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କୋଶଲ ନାନୀ ସଭ୍ୟା ରାନୀକେ। ଆଉ ମୁଇଁ ଗାଧି ଗୁଧା କରି ସାରିଲିନ, ଆଉ ସକାଳ 10:30 ହେଲାନ। ଆଉ ଇହାଦେ ମୁଇଁ ନାସ୍ତା କର୍ମି, ତ ଚାଲ ଫେର୍ କର୍ମା ମୋର୍ ସାଙ୍ଗେ ନାସ୍ତା। ଆଉ ଏଇରା ଦେଖୁନ୍ କେନ୍ତା ବଦମାସ କରୁଛନ୍ ଖାଲି ଇଏ। ଅଙ୍କିତ ଗଲାନ ଫ୍ରିଜ୍ ଚଲାଲାନ, କାଣା କରୁଛେ ଯେ ଦେଖମା ଟିକେ ଯାଉଁ। କାଣା କରୁଛୁ? ଦେଖ, ଅଙ୍କିତ ଖାଲି ବଦମାସ ହଉଛି, କାଣା କାଣା ଖୋଜୁଛି ଯେ। ନାଇଁ ନାଇଁ, ବରଫ ଏଖେନ୍ ନାଇଁ, ଚାଲ ବରଫ ଖାଆନ୍ତୁନି। ଯାଅ ବାହାରେ ଖେଲବ ଯାଅ ନା, ଯୋ ଗାଧୁଆ ଯାଅ, ସ୍କୁଲ ଗାଧୁଆ ଯା। ତୁ ବ୍ରେଡ୍ ନାଇଁ ଖାଇଲୁ? ହଁ, ତ ଦେଖୁନ୍, ଏଇଟା ବ୍ରେଡ୍ ଖାଇବା ଲାଗି ମାଗଲା ଆଉ ମଡ଼େଇ ଦେଇଛେ, ନି ଖାଇଲା।
ତ ଏଇଟା ମୁଇଁ ବାହାର କରିଛେଁ ବେସନ, ଆଉ ଏଥି ପିଆଜ, ଜୁଆନି ଆଉ ଭାଜି ଶାଗ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଏଥି ବନାମା ଆମେ ପକଡ଼ି। ସବୁ ଦେଇକି ଗୁଲି ଦେଇଛେ। ଆଉ ଏଇଟା ତେଲ ଗରମ ହେଲାନ, ଆଉ କ୍ୟାମେରାଟା ଟିକେ ସେନ୍ତା ହେଇଯାଇଥିଲା, ସେଥିର୍ଲାଗି ମିଷ୍ଟେକଲି। ତ ମା ଏଇଟା ଛାନୁଛନ୍ ଦେଖୁନ୍। ଆଉ ବନ୍ଧାକୋବି ଦେଇକିରି ଛାନଲେ ବି ଭଲ୍ ଲାଗ୍ସି, ତ ଆମେ ଶାଗ୍ ଦେଇକି ଛାନୁଛୁ। ତ ସୁଢ଼ା ଟିକେ ଜହ ହେଇଥିଲା, ତ ସେଥିର୍ଲାଗି ମା ଦେଖୁଛନ୍। ମୁଇଁ ଗୁଲି ନେଇ ଏନେ ବେସନଟା ଭଲ୍ କରି, ତ ସେଥିର୍ଲାଗି। ତ ଦେଖୁନ୍, ଏଇଟା ମାନେ ଖାଉଛନ୍ ଏଇଟା ନାସ୍ତା। ଆଉ ସକାଲୁ ଯାଇକିରି ଏଇଟା ମିଲ୍କି ବାର ଚକୋଲେଟ୍ ଘିନି ଆନିକି ଏଇଟା ଖାଉଛନ୍ ପହିଲେ, ଆଉ ପକଡ଼ି ବି ଖାଉଛନ୍ ଦୁଇ ଜଣ। ତ ଆପଣମାନେ କାଣା ନାସ୍ତା ବନେଇଥିଲେ କମେଣ୍ଟରେ ବତାବେ। ଆଉ ଏଇଟା ମୁଇଁ ଚନା ଭାଜବାର୍ ଲାଗି ମସଲା କଷୁଛେଁ, ଯେନ୍ ନକୁଆ ଚନା ଲାଲ୍ ଲାଲ୍ଟା ଥିସି ସେଟା ଭଜା କଲେ ଗୁଟେ ଭଲ୍ ଲାଗ୍ସି, ଅଲଗା ଟେଷ୍ଟ। ତ ସେଥିର୍ଲାଗି ମୁଇଁ ଏଟାକେ ସିଝେଇ ସୁଝା କରି ରଖିଦେଇଥିଲି କାଲିନୁ, ଆଉ ଅଧା କାଲି ଭାଜିଲି, ଅଧା ଅଛେ ନ। ତ ଏଇଟାକେ ମୁଇଁ ଭାଜୁଛେଁ, ଭଜା କର୍ମି ଜଷ୍ଟ ନୁନ୍ ମସଲା ଦେଇକି। ତ ଏଇ ଚନାକେ କଞ୍ଚା ଖାଇଲେ ବି ଭଲ୍ ଏ। ମୁଗ୍ ଆଉ ଏଇ ଚନା, ବାଦାମ ଏସବୁ ସକାଲୁ ସକାଲୁ କଞ୍ଚା ଫେର୍ ଖାଇପାରବେ, ବହୁତ ଭଲ୍ ଏ ଦେହ ଲାଗି। ଆଉ ସମସ୍ତେ ଖାଇବାର୍ କଥା ମୋର୍ ହିସାବରେ ତ କଞ୍ଚାଟା ମୁଗ୍ ଆଉ ଇ ଚନା। ତ ଆମେ ବି ଖାଏସୁଁ, ବତରାସୁଁ। ତ ଛୁଆମାନେ ଡେଲି ଡେଲି ଦେଲେ ପସନ୍ଦ ନାଇଁ କରନ୍, ତ ସେଥିର୍ଲାଗି ବୋଲିକିରି ମୁଇଁ ନାଇଁ ବତରାଏ। ଆଉ ଏଇଟା ଭଜା କରବାର୍ ଲାଗି ବତରେଇ ଦେଇଥିଲି। ତ ଦେଖୁନ୍, ମୋର୍ ଚନା ଭଜା ହେଇଗଲାନ ଇହାଦେ, ଲଟପଟ ଟାଇପ୍ର। ଇହାଦେ ଅଲଗେଇ ଦଉଛେ ମୁଇଁ। ତ ଆପଣମାନେ କେନ୍ତା ବନାସନ୍ ଯେ ଇ ଭଜା ବତାବେ କମେଣ୍ଟରେ। ଆମେ ତ ହାଲକା ମସଲା ଦେଇକିରି ବନାସୁଁ। ତ ତାକର୍ ଲାଗି ଭାତ ବାଢ଼ୁଛେ ମୁଇଁ। ଦେଖୁନ୍, ସକାଲୁ ନାସ୍ତା ସେ ଭାତ ଖାଏସନ୍, ଡ୍ୟୁଟି ଯିବାର୍ ବେଲେ ଅଭ୍ୟାସ ହେଇଯାଇଛେ ତାକର୍। ଆଉ ପକଡ଼ି ଦେଇ ଦଉଛେ, ଆଉ ଚନା ଭଜା, ଦାଏଲ୍, ତରକାରୀ ଆଉ ଚଟନି। ତ ତାଙ୍କର ଆଉ ଗୋଟେ ଉଲ୍ଟିଆ ଏ, ସେ ନାସ୍ତା ଦ୍ୱିପହରେ ଖାଇବେ ଆଉ ସକାଲେ ଭାତ। ତ ଦେଖୁନ୍, ହେଇଗଲା ତାକର୍ ଲାଗି ଇଟା। ଆଉ ଦେଖୁନ୍ କେନ୍ତା ମିଲ୍କି ବାର ଜରି ମାନେ ପକେଇଛନ୍ ଘର ଉପରଟା, ଆଉ ଦୁଆରେ ସେମାନେ ଖାଇସାରିଲେ ଆଉ ଖେଲୁଛନ୍। ତ ମୁଇଁ ଇଟା ଆଇଲି ଆଉ ପଢ଼ାପଢ଼ି ନାଇଁ ନ କେଁ, ଦୁଆରେ ଖେଲୁଛ ବୋଲୁଛେଁ। ତ ଦେଖୁନ୍, ବୁଢ଼ିଆକେ ବାହାର କରିକି କେନ୍ତା କରୁଛନ୍ ଯେ। ତ ଇଟା ଖେଲୁଛନ୍ ଆଉ ଆଜ୍ଞା ଇଦି ଭାତ ଖାଇ ବସିଲେନ। ତ ଦେଖୁନ୍, ସେ ମତେ ମାଗୁଛି ବନାନା। ଇଟା 10:30 ବଜେ ଟାଇମ୍ ଏ। ଏପୁଲ ମାଗୁଥାଏ, ନି ଥେଇ ବେଲେ ବନାନା ଦେଲି। ଆଉ ଇହାଦେ ମୁଇଁ କରୁଛେଁ ନାସ୍ତା। ତ ଆସନ୍ତୁ, ଆପଣମାନେ ଫେର୍ ମୋର୍ ସାଙ୍ଗେ ନାସ୍ତା କରିବେ। ଅଙ୍କିତର ବ୍ରେଡ଼୍ ଆଉ ଗୁରସ୍ ଥିଲାନ, ତ ମୁଇଁ ଖାଇ ଦଉଛେଁ ସୁଚ୍ ଖୁଆଇଥିବା ବୋଲିକି। ପକଡ଼ି ଏତେ ଭାରି ମତେ ଭଲ୍ ନାଇଁ ଲାଗେ ଚଟନି ଚୁଟନା ସାଙ୍ଗେ, ଟିକେ ଚାରୁ ପାଏନ୍ ହେଲେ ଟିକେ ଖାଇ ହେସି। ତ ତେତେଲ୍ ନାଇଁ ନ, ସେଥିର୍ଲାଗି ବୋଲିକିରି ଚାରୁ ପାଏନ୍ ନି ବନାବାର୍ ଆଉ ବ୍ରେଡ଼୍ ମୁଇଁ ଖାଉଛେଁ।
ତ ଦେଖୁଥ, ଇଟା ମୁଇଁ ସବୁ ଶାଗ୍ ସବଜି ଆନଲିନ, ସେମି ରାନ୍ଧମା ଆଜକା। ତ ନେଇକରି ଆସିଛେଁ ମୁଇଁ ବାହାରକେ କାଟବାର୍ ଲାଗି। ଦୁଆରେ ବସିଛେଁ ମୁଇଁ ଖରାଥି। ଆଉ ସେମି, ବାଇଗନ୍, ଆଲୁ ସବୁ ବାହାର କରି ଆନିଛେଁ ଇଟା କାଟମା ଲାଗି। ସେମି ତରକାରୀ, ଭାଜି ଶାଗ୍ କର୍ମା ଏଛକା। ତ ବସିକି ଇଟା ନେ କାଟ୍ମା ଖରାରେ। ସେମି ତରକାରୀ ଗୁଟେ ନୂଆ ସିଜନ୍ର ଭଲ୍ ଲାଗ୍ସି, ଏଖେନ୍ ଥଣ୍ଡା ଦିନେ ମିଲ୍ସି ଆଉ ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଏଇଟାକେ କାଟୁଛେଁ। ତ ସେମି ଭାଜି ଶାଗ୍ କାଟୁଛେଁ, ଦେଖୁନ୍। ତ ଇହାଦେ କଟାକୁଟି ସରିଗଲାନ, ଆଉ ଯେତ୍କି ବାହାରସି ସବୁ ୱେଷ୍ଟ ସାମାନ, ତ ସେଟାକେ ମୁଇଁ ବାହାରେ ଦେଇଦେମି, ଗାଈ ଖାଏବେ କହିକରି। ତ ଗେଟ୍ ଖୁଲିକି ଇଟା ନଉଛେ ମୁଇଁ ବାହାରକେ ଦେବାର୍ ଲାଗି। ତ ବାହାରେ ଏନ୍ତା ଗଦି ଦେସି ଗେଟ୍ର ପାଖେ, ତ ଗାଈ ମାନେ ଖାଏସନ୍। ତ ଦେଖୁନ୍, ଗୁଲାପ ଫୁଲ୍ ଫୁଟିଛେ, ଆପଣମାନଙ୍କୁ ଦେଖେଇ ଦଉଛେଁ ଟିକେ। ଆଉ ଥଣ୍ଡା ତ 2-3 ଦିନ ହେଲାନ ବହୁତ ଲାଗଲାନ। ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛି, କମେଣ୍ଟରେ ବତାବେ। ତ ଏଇଟା ମୁଇଁ ପାଏନ୍ ଗରମ କଲିନ ସେମି ସିଝାବାର୍ ଲାଗି। ତ ଦେଖୁନ୍, ପାଏନ୍ ଗରମ ହେଇଗଲାନ। ଇହାଦେ ସେମି ସବୁ ଧୁଇ ଦେଇଛେଁ ଆଉ ଆଲୁ ଲାକେ ହେଲେ ଆଉ ଏଇଟାକେ ଦେଇଦେଲିନ। ଆଉ ହଲ୍ଦି ଟିକେ ଆଉ ଦେଇଦେମା ଏଥି ନୁନ୍। ଏଇଟାକେ ଢାପିଦେମା ଆଉ ସିଝବାର୍କେ ଛାଡ଼ମା। ତ ଖୁରିକିନା ସବୁ ରଖିଲି ମୁଇଁ। ଆଉ ଦେଖୁନ୍, ବେସନ ଗୁଲିଥିଲି ଯେ ଅଛେ ନ, ତ ଖୁରି ଗୁଟେ ଢାପିକିରି ମୁଇଁ ଫ୍ରିଜରେ ରଖି ଦଉଛେଁ, ପଛେ ବନେଇ ହେବା। ତ ଭାଜି ଶାଗ୍ ସବୁ କାଟି କୁଟା କରି ମଢ଼େଇଛେଁ। ତ ଇହାଦେ ସେମି ସିଝିଗଲାନ ଆଉ ଆମେ ମସଲା କଷମା। ତ ଏଇଠି ପକଡ଼ି ଛାଣିଥିଲି, ତେଲ୍କେ ଅଧା ଅଲଗେଇ ଦେଇଛେଁ ଆଉ ଏଇଠି ମସଲାଟା କଷମି। ସୁରଷୋ ମସଲା ପିସେଇକି ଥୁଇଲିନ। ତ ଏଇଠି ପିଆଜ ଦେଇକି ଭାଜମା ପହେଲେ। ତେଲ୍ ଗରମ ହେଲାନ କଢ଼େଇ। ଜଷ୍ଟ ସୁରଷୋ ମସଲା ଦେଇକରି, ଟମାଟର ଦେଇକରି ମାନେ ଭାଜମା।
ତ ମୁଢ଼ି ଶାଗ୍ ଆଉ ବାଦାମ ଆନିଛେ, ତ ମୁଇଁ ଘିନବାର୍ ଲାଗି ଆସିଛେଁ। ଆଉ ସେ ଦୁହିଟା ସବୁ ମୋପ୍‌କେ ମାରି ସାରିଥିଲେନ ତାକର୍ ହାତୀ ଦେହେଥି। ତ ଦେଖୁନ୍, ଏଇଟା ମୁଇଁ ପଲେଇ ଆଇଲି। ଆଉ ମୁଢ଼ି ଶାଗ୍ ଗୋଟେ ଭଲ୍ ଲାଗ୍ସି ମତେ ତ, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟରେ ବତାବେ। ତ ଦେଖୁନ୍, ଏଇଟା ମୁଇଁ ଘିନୁଛେଁ ମୁଢ଼ି ଶାଗ୍ ଆଉ ବାଦାମ। ତ ଇହାଦେ ଇଟା ବାଦାମ ଦେବା ଲାଗି ଖୁଲୁଛନ୍ ତାକର୍ ଡୋର୍। ତ ମସଲାକେ ମୁଇଁ ମିଡ଼ିୟମ୍ ଆଞ୍ଚ କରିକିରି ହେଟା ଘିନବାର୍ ଲାଗି ଯାଇଥିଲି। ତ ଦେଖୁନ୍, ମସଲା ମୋର୍ ହେଇଗଲାନ। ଟମାଟର ଗୁଟେ ଦେଇଛେଁ, ପୁରା ଛୋଟ୍‌ଟେ। ଆଉ ଏଇଟା ଭଲ୍ କରି ମିକ୍ସ କରିନେମି ଆଉ ଫୁଟବାର୍‌କେ ଦେମା ଏଇଟା। ପାଏନ୍ ଦରକାର ଲାଗଲେ ଦେବେ ଆପଣମାନେ ଫିର୍। ଟିକେ ବାଗିର୍ ପାଏନ୍ ଦଉଛେଁ, ଦେଖୁନ୍। ତ ଏଇଠି ଭାଜି ଶାଗ୍ ମୁଇଁ ବସେଇଛେଁ, ଦେଖୁନ୍। ସେମି ଭାଜି ଶାଗ୍। ତ କେନ୍ତା ଲାଗଲା ଆଜିର ଭିଡ଼ିଓ ଆପଣମାନଙ୍କୁ କମେଣ୍ଟ କରିକି ବତାବେ। ଯଦି ଭଲ୍ ଲାଗଲା, ଲାଇକ୍ ଟେ କରିଦେବେ। ମୋ ଚ୍ୟାନେଲ୍‌ରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ବାହାରବା, ସେଟାକେ ବି ମାରି ଦେଇଥିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହିଲେ ମିଲବା। ତ ବତାବେ କମେଣ୍ଟ କରିକିରି। ରଖୁଛେଁ। ଜୟ ମା ସମଲେଇ, ଜୟ କୋଶଲ।